ବଜେଇ ଦିଅ, ବଜେଇ ଦିଅ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜଡ଼ିଦା ପଞ୍ଚାୟତ ରୁଷଗାଁର ସହଦେବ ସାହୁଙ୍କ 9 ମାସର ଶିଶୁକନ୍ୟା ଶ୍ରେୟାଂଶୀ ଏବେ ଜୀବନ ସହିତ ସଂଗ୍ରାମ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ଶିଶୁକନ୍ୟାଟି ଜନ୍ମ ହେବାର 7 ଦିନ ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହିତ ଖାଦ୍ୟ ଖାଇପାରିନଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ଶିଶୁଟିକୁ ବାଲେଶ୍ୱରର ଜଣେ ଡାକ୍ତରଙ୍କ ନିକଟକୁ ନେଇଯାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ପୁଣି ଭୁବନେଶ୍ୱର ଏମ୍ସକୁ ନେଇଯାଇଥିଲେ। ଆଉ ସେଠାରେ ଜଣାପଡ଼ିଥିଲା, ଶିଶୁକନ୍ୟା ଜଣକ ସିଷ୍ଟିକ୍ ହାଇଗ୍ରୋମା ରୋଗରେ ପୀଡ଼ିତ ହୋଇଛି। ତେଣୁ ସେଠାକାର ଡାକ୍ତର ଶିଶୁକନ୍ୟାର ଅପରେସନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ସେମାନେ ଧାର ଉଧାର ଓ ଘରେ ଯାହା ଥିଲା ସବୁକିଛି ବିକ୍ରି କରିଦେଇ ଶିଶୁକନ୍ୟାଟିର ଥରେ କି ଦୁଇଥର ନୁହେଁ, ବରଂ ଚାରି ଚାରି ଥର ଅପରେସନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ମୋ ଝିଅକୁ ଏବେ 9 ମାସ ଚାଲିଛି। ଛୁଆ ଜନ୍ମ ହେବାର କିଛି ଦିନ ପରେ, 8 ଦିନ ପରେ ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରିଲାନି। ତାପରେ ଆମେ ତାକୁ ଏଇ ପାଖ ହସ୍ପିଟାଲ ବାଲେଶ୍ୱର ମେଡ଼ିକାଲକୁ ନେଇଗଲୁ। ବାଲେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ଦେଖେଇଲା ପରେ ସେମାନେ କହିଲେ ଯେ ତୁମେ ୟାକୁ ବଡ଼ ହସ୍ପିଟାଲ ଗୋଟେ ଦେଖିକି ନିଅ, କଟକ କିମ୍ବା ଭୁବନେଶ୍ୱର ନେଇଯାଅ। ତାପରେ ଆମେ ତାକୁ ଭୁବନେଶ୍ୱର ଏମ୍ସକୁ ନେଇକି ଗଲୁ। ନେଇକି ଗଲା ପରେ ସେଠି ଡକ୍ଟର ଦେଖି ସାରିଲା ପରେ କହିଲେ ଯେ ଛୁଆର ନିହାତି ଅପରେସନ୍ ହେବା ଦରକାର। ଜିଭ ତଳ ସହ ବେକର ତାର ପାଣି ଜମିଛି, ଆମେ ତା ଜିଭ ତଳଟା ଅପରେସନ୍ କରିବା। ଫାଷ୍ଟ ଅପରେସନ୍ ଜିଭ ତଳଟା କଲେ। ସେଇ ଅପରେସନ୍ଟାକୁ ନଗେଇକି ଛୁଆର ଚାରିଥର ଅପରେସନ୍ ହେଇସାରିଛି। ଏବେ ସୁଦ୍ଧା ପିଲା ସମ୍ପୂର୍ଣ୍ଣ ଠିକ୍ ହେଇସାରିନାହିଁ। ଜିଭଟା ସେମିତି ବାହାରକୁ ରହିଛି ଆଉ ପାଟିଆଡ଼େ ସେ କିଛି ଖାଇପାରୁନାହିଁ। ଆଉ ସବୁ କିଛି ଠିକ୍ଠାକ୍ କରୁଛି, କିନ୍ତୁ ପାଟିଆଡ଼େ ଖାଇପାରୁନାହିଁ। ଜିଭଟା ଯେହେତୁ ବାହାରିଛି, ସେଇଥିପାଇଁ ପାଟିଆଡ଼େ ଖାଇପାରୁନାହିଁ। ତାକୁ ଡାଇରେକ୍ଟ ପେଟ ବାଟେ ହିଁ ଖାଇବା ପାଇଁ ଦିଆହେଉଛି। ମୁଁ ଚାହୁଁଛି ମୋ ପିଲାଟା ଭଲ ହେବା ଦରକାର, ଆଉ କିଛି ନୁହଁ। ମୋ ପାଇଁ ପିଲାଟା ମୋ ପାଇଁ ବଡ଼ ନା, ମୋ ପିଲାଟା ଭଲ ହେଇଯିବା ଦରକାର।
ତେବେ ଅପରେସନ ପରେ ଶିଶୁକନ୍ୟାର ଜିଭଟି ବାହାରକୁ ବାହାରି ପଡ଼ିବା ସହିତ ଆଉ ଖାଦ୍ୟ ଖାଇପାରୁନାହିଁ। ତେଣୁ ଡାକ୍ତର ଶିଶୁକନ୍ୟାର ପେଟ ଓ ବେକରେ ଛିଦ୍ର କରି ଖାଦ୍ୟ ଓ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପାଇପ୍ ଲଗାଇଛନ୍ତି। ଆଉ ଡାକ୍ତର ପରାମର୍ଶ ଦେଇଛନ୍ତି ଯେ ପାଖାପାଖି 2 ଲକ୍ଷ ଟଙ୍କାର 5ଟି ଇଞ୍ଜେକ୍ସନ ଲଗାଗଲେ ହୁଏତ ଶିଶୁକନ୍ୟାଟି ସୁସ୍ଥ ହୋଇପାରିବ। ସେପଟେ ଏବେ ଶିଶୁକନ୍ୟାଟିର ଚିକିତ୍ସା ପାଇଁ ପ୍ରତ୍ୟେକ ସପ୍ତାହକୁ 8000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଲୋକଙ୍କ ନିକଟରେ ହାତ ପତାଇ ଋଣ ଧାର କରି ଶିଶୁକନ୍ୟାଟିର ଚିକିତ୍ସା କରାଉଥିଲେ ବି ଡାକ୍ତର କହିଥିବା ଇଞ୍ଜେକ୍ସନ ଦେବା ପାଇଁ ତାଙ୍କ ପାଖରେ କୌଣସି ସାମର୍ଥ୍ୟ ନାହିଁ। ଅନ୍ୟପଟେ ଏହି ଶିଶୁକନ୍ୟା ମାଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡରେ ନାମ ତାଲିକାଭୁକ୍ତ ହୋଇନଥିବାରୁ ସେମାନେ କିଛି ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ତେଣୁ ଝିଅର ଜୀବନ ବଞ୍ଚାଇବାକୁ ସରକାର ଓ ଓଡ଼ିଶାବାସୀଙ୍କଠାରେ ଆକୁଳ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ।
ପିଲାର ଜନ୍ମ ହେବା ତାର ଟିକେ ତଣ୍ଟି ଫୁଲିଥିଲା ଆଉ ସେ ଥଣ୍ଡା ଟିକେ ଘଡ଼ ଘଡ଼ ହେଲା। ଆମେ ତାକୁ ବାଲେଶ୍ୱର ହସ୍ପିଟାଲ ନେଇଗଲୁ। ସେଠି ଡକ୍ଟର କହିଲେ ତାର ତଣ୍ଟିର ପାଣି ଜମିଛି, ତୁମେ କଟକ କିମ୍ବା ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ଏମ୍ସ ନେଇଯାଇଥିଲୁ। ସେଠାରେ ନେଇଗଲା ପରେ ସେ କହିଲେ ସର୍ଜରୀ କରାଯିବ। ଆଉ ସର୍ଜରୀ ସେଇଠୁ କଲେ, ତାର ତଣ୍ଟି ଜିଭ ତଳେ ଅପରେସନ୍ କଲେ। ଏରକ ଚାରିଥର ଅପରେସନ୍ କରୁଛନ୍ତି। ଅପରେସନ୍ ପରେ ବି ପିଲାର ସମ୍ପୂର୍ଣ୍ଣ ଠିକ୍ ହେଇପାରୁନି। ଜିଭଟା ବାହାରକୁ ବାହାରିକି ରହିଛି ଆଉ ଖାଇପାରୁନି। ବର୍ତ୍ତମାନ ସେ ପାଟି ବାଟେ ଖାଇପାରୁନି। ଛୁଆଟା ଖେଳୁଛି, ବୁଲୁଛି, ମାନେ ଖେଳୁଛି, ପେଟେଇ ପଡ଼ୁଛି। ଆଉ ସେ ପେଟେଇ ପଡ଼ିଲା ବେଳକୁ ତାର ତଣ୍ଟିର ଯୋଉ ଟ୍ୟୁବଟା ଲାଗିଛି, ସେ ନିଶ୍ୱାସ ଠିକ୍ ସେ ବି ନେଇପାରୁନି। ଆଉ ଆମେ ତାକୁ କେତେ କେତେ ଜଗିବା? ଆଉ ସେ 2 ଘଣ୍ଟାରେ ଥରେ ଲେଖା ତାକୁ ଖାଇବା ଦିଆହେଉଛି। ଏମିତି ଚାରିଥର ଅପରେସନ୍ ପରେ ନା ସରକାରୀ ସହାୟତା କିଛି ଆମକୁ କିଛି ମିଳିନାହିଁ। ଆଉ ମୁଁ ଚାହୁଁଛି ସରକାରୀ ମୋତେ କିଛି ସାହାଯ୍ୟ କଲେ, ଓଡ଼ିଶାବାସୀ କିଛି ସାହାଯ୍ୟ କଲେ ପିଲାଟାକୁ ଭଲ କରିପାରନ୍ତି। ମୋତେ ଏତିକି ସରକାରୀ ପାଖରେ ଅନୁରୋଧ କରୁଛି, ମୋ ପିଲାଟା ଭଲ ହେଇଯାଉ, ବାସ୍, ଆଉ କିଛି ନୁହେଁ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି କୁନି ଝିଅ ଶ୍ରେୟାଂଶୀଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ନିମ୍ନରେ ଦିଆଯାଇଥିବା ତାଙ୍କ ବାପାଙ୍କ ମୋବାଇଲ ଫୋନକୁ ଯୋଗାଯୋଗ କରି ସାହାଯ୍ୟ କରିପାରିବେ।
ଛୋଟିଆ ଛୁଆଟା ନା,
ଧୀରେ ଧୀରେ ସେ ଦେଖିବ।